ମନ୍ଦିରେ ପାର୍ବତୀ କାହିଁ ହେଲା ଯେ ନେଇ ରହନ ବୋଲୁଛ?
ହଁ। ପାର୍ବତୀ କେନ ଥିସନ୍, ଶିବ ବାବା ଭିତରେ ସମଲା ବେଲେ ବୋଲୁଛି।
ଶୁଣବ ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ଏ ତୁମେ ଶୁଣୁଥିବ ମନ ଜାନି।
ଆହା।
ଆରେ ସଜନୀ ଘୁଲାଲା ଅଣ୍ଡା ଫେଲ ଗୋ। ସଜନୀ ମୋର ଗୁମାନୀ। ଏଥିର୍ ଲାଗି ମୋର ଏରିଆକେ ନେଇ ଆଇବୁ ବସି। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣର କାହାଣୀ। ଆଗୋ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପିତୃ ସତ୍ୟ ପାଳି ଦେଖ ମନେ ଗମନ।
ହଁ ହଁ।
ଆଗ ଯୁବା କାଲେ ହରିନେଲା ସୀତାଙ୍କୁ ଦୁଷ୍ଟ ରାବଣ। ତ୍ରେତୟା ଯୁଗ ଚାଲିଥାଏ।
ହଁ।
ସୀତାକୁ ରାବଣ ଚୋରି କରି କରି ନେଇଯାଇଥାଏ।
ନେଇଗଲା, ନେଇଗଲେ।
ସେଇ ସମୟରେ ମହାଦେବ କୈଳାସ ପର୍ବତରେ ଘୋର ତପସ୍ୟା କରୁଛନ୍।
କରୁଛନ୍, କରୁଛନ୍।
ତ ମା ପାର୍ବତୀ ଯାଇକରି ପଚାରୁଛନ୍ତି, ପ୍ରଭୁ, ଦେବଙ୍କର ଦେବ ହଉଛନ୍ ମହାଦେବ, ତୁମେ କାହାର ଧ୍ୟାନ କରୁଥିସ ପ୍ରଭୁ?
ହଁ। ମହାଦେବ ତମେ
ହଁ ହଁ।
ତ ମହାଦେବ କାଁ ବୋଇଲେ, ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
କାଣା? ହୟ ଗୋ।
ତାଙ୍କର ଧ୍ୟାନ ସବୁବେଳେ ମୁଇଁ କରସି ଆର୍ ମୋର ଧ୍ୟାନ ସେ କରସନ୍। ତ ମା ପାର୍ବତୀ କହିଲେ ଯେ ତୁମର ଆରାଧ୍ୟ ଦେବତା ଯଦି ବିଷ୍ଣୁ, ତାଙ୍କୁ ଟିକେ ଦେଖା କରିବେ ବୋଇଲେ।
ହଁ।
ତ ମହାଦେବ ମନା କରୁଛନ୍ ପାର୍ବତୀଙ୍କୁ, ମୋର ପ୍ରଭୁ ରାମଚନ୍ଦ୍ର ତ ତ୍ରେତୟା ଯୁଗରେ ଜନ୍ମ ହେଇଛନ୍ ଦୁଷ୍ଟକୁ ବିନାଶ କରିବା ପାଇଁ,
କାଁ ବୋଲି ଗୋ?
ହଁ ହଁ।
ଆଉ ସୀତାଙ୍କୁ ଚୋରି କରି କରି ରାବଣ ନେଇଯାଇଛି, ଆଉ ମୋର ପ୍ରଭୁ ପଞ୍ଚବଟୀ ବନରେ ମାଙ୍କୁ ଖୋଜୁଛନ୍, ଇହାଦେ ତାଙ୍କର ମନ ଦୁଃଖ ଅଛି, ତୁମେ ଦେଖି ନି ପାର ବୋଇଲେ।
ହଁ।
ତ ମା ପାର୍ବତୀ କାଣା କଲେ?
କାଣା କଲେ?
ଆଗ ସୀତାଙ୍କ ରୂପକୁ ଧାରଣ କରି ପାର୍ବତୀ ଦେବୀ ଯେ ଜାଣ,
ହୟ ଗୋ।
ଆଗ ପଞ୍ଚବଟୀ ବନକୁ ହନନି କରିଲେ ଦେଖ ଗମନ। ଆରେ ତୁଅନ୍ତେ ଯାହା ହେଲା ହୋ ନଣନ୍ଦେ, ତୁଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ରାମଚନ୍ଦ୍ରକୁ ମା ପାର୍ବତୀ ଦେଖିବା ପାଇଁ ନିଜେ ପାର୍ବତୀ ଦେବୀ ସୀତାଙ୍କର ରୂପ ଧାରଣ କରିକି ରାମଚନ୍ଦ୍ରଙ୍କର ପାଶକେ ପଞ୍ଚବଟୀ
ହଁ।
ହଁ, ହଁ।
ଯାଇଛନ୍ତି।
ଯାଇଛନ୍।
ତ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ଦେଖିଲେ, ଚିହ୍ନି ପାଇଲେ ଯେ ଏଇଟା ସୀତା ନୁହେଁ ସେ।
ହଇ ଗୋ।
ହଁ।
ମା ପାର୍ବତୀ ମତେ ପରୀକ୍ଷା କରିବା ପାଇଁ ଆସିଛନ୍ତି।
ଆଇଛନ୍।
ତ ସେଇ ସମୟରେ ମା ପାର୍ବତୀଙ୍କୁ ପ୍ରଣିପାତ କଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ।
ମା ପାର୍ବତୀ ଲଜ୍ଜିତ ହେଇଗଲେ।
ହେଇଗଲେ।
ଆଉ କୈଳାସପୁରକେ ପୁଣି ଥରେ ଫେରି ଆସିଲେ।
ଫେରି ଆସିଲେ।
ଆଉ ମହାଦେବଙ୍କୁ କହିଲେ ଯେ ମୁଇଁ ଆଜି ତୁମର ପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲି,
ହଁ।
ଯାଇଥିଲି।
କିନ୍ତୁ ସୀତାଙ୍କର ରୂପ ଧାରଣ କରି କରି ମୁଇଁ ଯାଇଥିଲି।
ହଁ।
ମତେ ତୁମର ପ୍ରଭୁ ଚିହ୍ନି ପାଇଲେ,
ପାଇଲେ।
ହଁ।
ମତେ ଲଜ୍ଜିତ ଲାଗିଗଲା ପ୍ରଭୁ।
ହଁ।
ମହାଦେବ ଏ କଥା ଶୁଣିଲା ପରେ କ୍ରୋଧରେ ଜର ଜର ହେଇଗଲେ।
ହେଇଗଲେ।
ପାର୍ବତୀଙ୍କୁ ଅଭିଶାପ୍ୟ ଦେଲେ, ମୁଇଁ ତମକୁ ମନା କଲା ସତ୍ୟରେ ତୁମେ ଯାଇଥିଲ ପାର୍ବତୀ।
କ୍ୟା ବୋଲେ? ତମ କଲା ତମେ ମୁଇଁ ତମର ସ୍ୱାମୀ ପରେ ମୋର କଥା ତ ମାନବାର କଥା।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛି। ସେଟା କୃଷ୍ଣ ଆସିଲେ ପଚରାବ, କୃଷ୍ଣଟା କୃଷ୍ଣକୁ ପଚରାବ ନାଇଁ।
ତାଙ୍କଟା କୁହାଗଲା ନା ଯେ ଗୋ।
ସେଟା ତ ବ୍ରହ୍ମା ଅଭିଶାପ, ମହାଦେବ ଅଭିଶାପ୍ୟ ଦେଲେ, ମିଛ କଥା କହିଥିଲେ କେ ଫୁଲ ବୋଲିକରି।
ବୋଲେ କେତକେ ଫୁଲ।
ହଁ ନନି ହୋ,
ଓ।
ତ କାଣା ହେଇଛି?
କାଣା ହେଇଛେ?
ତ ମା ପାର୍ବତୀ ଯେତେବେଳେ ମହାଦେବଙ୍କୁ କହିଲେ, ମହାଦେବ ଅଭିଶାପ୍ୟ ଦେଲେ ପାର୍ବତୀ, ତୁମେ ତ ବିନା କାରଣରେ ମତେ ନେଇ ପଚରି କରି ତୁମେ ଭଗବାନଙ୍କର ପାଶକେ ତୁମେ ଦେଖା କରିବା ପାଇଁ ଯାଉଛ।
ହଁ। ହଁ ହଁ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛି, ଆଜିଠାରୁ ତୁମେ ମୋର ମନ୍ଦିରେ ପୂଜା ନେଖ।
ହଇ ଗୋ।
ତେଣୁ କରି କରି ମା ପାର୍ବତୀ ମହାଦେବଙ୍କର ମନ୍ଦିରକେ ପଶି ନେଇ ପାଇଲେ।
ହଁ ହଁ।
ତ ମା ପାର୍ବତୀ କାନ୍ଦି କାନ୍ଦି କରି ମହାଦେବଙ୍କୁ କ୍ଷମା ମାଗିଲେ, ଯେହେତୁ ମୁଇଁ ତ ଭୁଲ କରିଛେ ପ୍ରଭୁ, ସ୍ତ୍ରୀ ପୁରୁଷ ହେଇକରି ଯଦି ଗୋଟେ ଜାଗାରେ ଥିଲେ ସଂସାରେ କାଇଁ ବୋଲିବେ, ମୁଇଁ ତୁମର ବିନା ରହି ନାଇଁ ପାରେ।
ମାଗଲେ। ପ୍ରଭୁ। କାଣା ବୋଲବେ?
ହଁ
ନାଇଁ ପାରିବେ।
ତ ମହାଦେବ ଆଶୀର୍ବାଦ କଲେ ପାର୍ବତୀଙ୍କୁ, ଠିକ ଅଛି, ଆଜିଠାରୁ ତୁମେ ଶିବ ମନ୍ଦିର ବାହାରେ ଚଣ୍ଡୀ ରୂପରେ ତୁମେ ପୂଜା ଖାଇବ ବୋଇଲେ।
ହଁ। ହଁ। ହଇ ଗୋ।
ତ ମା ପାର୍ବତୀ ମନ୍ଦିରରେ ଗଇ ମନ୍ଦିର ବାହାରେ ଚଣ୍ଡୀ ରୂପରେ ପୂଜା ଖାଇସନ୍, ମହାଦେବଙ୍କର ଅଭିଶାପ୍ୟ କାରଣ।
ପୂଜା ଖାଏସନ୍। ହଁ, ମହାଦେବ ଯେ ଭିତରେ ଆରୁ ମାତା ଯେ ବାହାରେ।
ଆରେ ମାତା ବାହାରେ। ଆରେ ଏହିପରି ଜନ ପୁରାଣର ବିଧାନ ଶୁଣ ହେ ସଭାଗଣ, ଶୁଣୁଛ?
କହ ଗୋ।
ଆଗ ଏଇଟା ପୁରାଣର କଥା ଏ ତ କର ହେ ତୁମେ ଶ୍ରବଣ। আর ଯାହା ଜାଣଥଲା କାଲ ମଝା,
ଆରେ ବୋଲ ନା ୟାର।
ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ୍ଦାନି, ତୁମେ ଶୁଣୁଥିବ ମନ୍ଦାନି।
ଏ।
ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ଶୁଣ ପୁରାଣର କାହାଣୀ।
ହଁ ହଁ।
ଶିବ ପାର୍ବତୀର କଥା ଶୁଣିଲ ତ?
ହଇ ଗୋ।
କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ବାପା ଦାଦା ମାନେ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଜଟାଶ୍ରୀର ମା ବାପା, ଜଟାଶ୍ରୀର ମା ବାପାର ନାମ କାଣା? ରେନ୍ଦାଏ ହେଲା କି ଅସୁର ହେଲା?
କେନ୍ତା ହେଲା ଯେ ଅସୁର ହେଲା?
ଅସୁର
ଜଟା ପକ୍ଷୀ।
ଜଟାଶ୍ରୀ ବୋଲେ ତ୍ରିଜଟା, ତ୍ରିଜଟାର ମା ବାପା କିଏ ବୋଲିକରି ଆଜ୍ଞା ପଚାରୁଛନ୍। ତ୍ରିଜଟାଙ୍କର ବାପା ହେଲେ ବିଭୀଷଣ,
ବିଭୀଷଣ, ମା ହେଲେ ସରମା।
ସରମା, ସରମା ଦେବୀଙ୍କର ଝିଅ ହଉଛନ୍ ତ୍ରିଜଟା।
ତ୍ରିଜଟା।
ଆଚ୍ଛା, ବିଭୀଷଣଙ୍କର ଭାଇ ହେଲା ରାବଣ ଆଉ କୁମ୍ଭକର୍ଣ୍ଣ।
ରାବଣ।
ଇମାନେ ଯେ ରାକ୍ଷସ ପ୍ରକୃତି ହେଲେ, ବିଭୀଷଣ କାହିଁ ଯେ ଭଗବାନଙ୍କର ଶରଣାଗତ ଗଲେ?
କେଜାଣି, ହେଟା ତ ମୁଇଁ ବିଭୀଷଣର ଏତ୍କି ଦିନର ଲୋକ ନେଇ ସେ ପୁତା।
ବିଭୀଷଣଙ୍କର ଝିଅ ସିନା ରାକ୍ଷସୀ, କିନ୍ତୁ ତାଙ୍କର ରାକ୍ଷସୀ ପ୍ରକୃତି ନେଇ ଥାଏ। ତ୍ରିଜଟା ବୋଲେ କିଏ? କାହିଁ ଯେ ତ୍ରିଜଟା ବୋଲିକି ନାମ ଦେଲେ?
ଜାନେ ତାର ଖୁବ ଜଟା ଜୁଟି ଥିବା କେ ବୋଲସି ଗୋ।
ନାଇଁ ନାଇଁ, ଦିନକେ ତିନିଟା ଅବତାର ଧାରଣ କରୁଥିଲା ତ୍ରିଜଟା।
ହଁ ହଁ,
ସକାଳ ପାଇଲା ମାତ୍ରକେ ସେ ବାଲ୍ୟ ରୂପ ହେବା, ଝିଅ ରୂପ, ମଧ୍ୟାହ୍ନ ହେଲେ ଜୁଆନ ହେବା, ଆଉ ରାତ୍ରି ହେଲେ ବୁଢ଼ୀ ହେଇକରି ମା ସୀତାଙ୍କର ସେବା କରେ।
ହେବା ହେବା ହେବା, ବୁଢ଼ା ବୁଢ଼ୀ ରୂପ ହେବା। ହଁ,
ତ ତାକୁ ତିନିଟା ରୂପ ଧାରଣ କରିଥିଲା ବୋଲିକରି ତ୍ରିଜଟା ତାର ନାମ ପାଇଥିଲା।
ତ୍ରିଜଟ। ହଁ ହଁ,
ତ ତ୍ରିଜଟାଙ୍କର ମା ହେଲେ ସୁରମା, ବାପା ହେଲେ ବିଭୀଷଣ।
ବିଭୀଷଣ।
ବିଭୀଷଣ କାହାର ପୁଅ ଜାଣିଛ?
ବିଭୀଷଣ କାହାର ପୁଅ? ରାବଣର ଭାଇ।
ରାବଣର ଭାଇ ସିନା।
ଶାନ୍ତା।
ରାବଣର ମା କିଏ?
ରାବଣର ମା ନକେଶୀ।
ବାପା କିଏ?
ବିସର୍ବା ଋଷି।
ବିଶ୍ରବାପାଙ୍କ ବାପା କିଏ?
ହେତ୍କି ଦୂର ମୁଇଁ ନି ଜାନେ, ମୋର ବୁଆର ନା ତ ମୁଇଁ ନି ଜାନେ, ଆର ବିସର୍ବାର ବୁଆର ନା।
ରାବଣର ବାପା ହେଲେ ବିଶ୍ରବା, ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି, ପୁଲସ୍ତ୍ୟ ଋଷିଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ ହଁ,
ବୋଲେ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
ରାବଣ।
ତ ରାବଣ ଦିନକେ ସେ ମଧ୍ୟ ତିନିଟା ପ୍ରକୃତି ଥିଲା।
ହଁ,
ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ପୂଜା କରବା, ମଧ୍ୟାହ୍ନ ହେଲେ ରାଜା ହେଇକରି ଶାସନ କରବା,
କରବା
କରବା।
କରବା।
ସନ୍ଧ୍ୟା କାଳରେ ସୁରାପାନ କରିକରି ରାକ୍ଷସ ଗଲା।
ହଁ
ତ ରାବଣ ଏବଂ କୁମ୍ଭକର୍ଣ୍ଣ ଆଉ ବିଭୀଷଣ, ସୂର୍ପନେଖା, ଇମାନେ ହଉଛନ୍ ଚାରି ଭାଇ ଭଉଣୀ।
ହଁ
ହଁ ହଁ,
ରାବଣଙ୍କର ଦୁଇଟା ମା ଥିଲେ, ଆଉ ଗୋଟେ ହେଲା ଇଲାବିଲା।
କିଏ କିଏ ଗୋ? ହଁ
ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ କୁବେର, ଆଉ ନୌକେଶୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ତିନି ଚାରି ଭଉଣୀ,
ହଁ,
ହଁ
ଚାରି ଭାଇ।
ଚାରି ଭାଇ ଭଉଣୀ।
ଇଲାହାବାଦରୁ କିଏ ଜନ୍ମ ହେଲା?
କୁବେର ସବୁ ଧନ ସମ୍ପତ୍ତିକେ ଚୋରି କରିକି ରାବଣ ଧରି ଆଣିଥିଲା, ଜାଣିଛ ତ?
ଏଇ ତାର ରାବଣର ମାର ନା ହେଲା ଇଲାହାବାଦ।
ଇଲାବିଲା ରାବଣଙ୍କର ସାନ ମା।
ମୁଇଁ ଇଲାହାବାଦ କେନ୍ତା କଲା କା ବୋଲସି।
ସତ୍ୟ ଭୋଇ
ଭାରି ମୁସ୍କିଲ।
ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହଁ, ହରିବୋଲ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ।
ହଁ ହଁ
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ଯୋଗୀ ବେଶକୁ ସେହି ଯେ କରିଲା ଧାରଣ। ନନିଲ, ରାବଣ ଯେତେବେଳେ ପାପ କାମ କରି ବସିଲା, ରାବଣ ତାର ମୃତ୍ୟୁ ନିଜେ ଖୋଜି ବସିଲା
ହଁ ହଁ,
ହଁ ହଁ,
ଯେ ମୋର ମୃତ୍ୟୁ କାହାର ହସ୍ତରେ ହେବା।
ହଇ ଗୋ।
ତ ସୀତାର ହରଣ ରାବଣର ମରଣ,
ହଁ,
ଲେଖା ହେଇଛି।
ସୀତାଙ୍କୁ ଚୋରି କଲେ ମୋର ମୃତ୍ୟୁ ହେବା, ତ ମତେ କିଏ ମାରବା?
ହେବା ହେବା। କିଏ ମାରବା?
ଦଶରଥଙ୍କର ଘରେ ଯିଏ ପୁଅ ଜନ୍ମ ହେବା ସିଏ ମତେ ମାରିପାରବା।
ମାରବା ମାରବା।
ତ ଦଶରଥଙ୍କର ଯେତେବେଳେ ରାବଣ ଜାଣିପାରିଲା ଦଶରଥଙ୍କର ପୁଅ ମତେ ମାରବା, ତ ଯୋଗୀ ବେଶକୁ ଧାରଣ କଲା ରାବଣ।
ହଁ ହଁ, ଆଚ୍ଛା।
ଆଗ ଯୋଗୀ ବେଶକୁ ଯେ ସେଇ କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ଆଗ ଯୋଗୀ ବେଶକୁ ଯେ ସେହି କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ମୁଲୁ ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି।
କିମ୍ପା କଲି।
କଲି କଲି।
ରାବଣ ଯୋଗୀ ବେଶ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ଯାଇଛି।
ହଁ ହଁ,
ଯାଇଛି।
ଦଶରଥ ରାଜା ଦେଖିଦେଲେ ଯେ ମୋର ବାଟ ଦ୍ୱାରେ ଭିକ୍ଷାରୀଟିଏ ଅଛନ୍ତି।
ହଁ ହଁ,
ବ୍ରାହ୍ମଣ ମହାଶୟଙ୍କୁ ପଚାରିଲେ ଯେ କାଣା ମାଗୁଛ ମାଗ।
ମାଗ ମାଗ।
ତ ରାବଣ ସେଇ ସମୟରେ କାଁ ମାଇଲା, ମହାରାଜ ଦଶରଥ ତୁମେ ଯଦି ସତ୍ୟ କର ବୋଇଲେ ଜିନିଷଟେ ମାଗିବ।
କାଣା କହିଲା? ହଁ ହଁ
ତ ଦଶରଥ ରାଜା କିଛି ଭାବି ନେଇ ଚିନ୍ତି କରି ସତ୍ୟ କରିଦେଲେ।
ହଁ ହଁ,
ତ ଦଶରଥଙ୍କୁ ରାବଣ କାଁ ମାଇଲା, ତୁମର ଦେହରେ ଯେତେ ବ୍ରହ୍ମ ଅଛି ମତେ ସବୁ ଦାନ କର ବୋଇଲା।
କାଁ ବୋଇଲେ? ଅଛେ ଅଛେ, ଦାନ କର।
ଦଶରଥ ରାଜା ସତ୍ୟ କରିଥିଲେ ବୋଲିକରି ରାବଣକୁ ସବୁ ବ୍ରହ୍ମ ଦାନ କରିଦେଲେ।
ହଁ ହଁ
ଦଶରଥ ରାଜାଙ୍କର ଦେହରେ ଟିକେ ବି ବ୍ରହ୍ମ ନେଇଥିବେ ବୋଲିକରି ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ,
ହଇ ଗୋ।
ଥିଲେ।
ତାଙ୍କର ଘରେ ପୁଅ ଝିଅ ନାଇଁ ହଉଥିଲେ।
ନେଇ ହୋଥାଇ।
ରାବଣ ସବୁ ବ୍ରହ୍ମକେ କଳେ ବଲେ କୌଶଲେ ଛଣେଇ ଆଣିଥିଲା। ବ୍ରହ୍ମକେ ଯଦି ଛଣେଇ ଆଣିବେ ରାମଚନ୍ଦ୍ର ଜନ୍ମ ହେବେ କେ କରି ଆଉ ମତେ ମାରବେ କେ କରି, ରାବଣର ପ୍ଲାନିଂଟା ସେଟା ଥିଲା।
ହଁ, କ୍ୟା କରି? ସେଇଟା
ତ ସେ ବ୍ରହ୍ମକେ ଆଣିକରି ରାବଣ କାଁ କଲା?
ହଁ।
କାଣା କଲେ?
ଆଗ ନୌକେଶୀଙ୍କୁ ଯେ ଦେଖ ବ୍ରହ୍ମ ସେହି ଦେଲା, ହେତୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଣା।
ଏ
ଆଗ ନୌକେଶୀ ହସ୍ତରେ ବ୍ରହ୍ମଙ୍କୁ ଦେଇଲା, ହେତୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଣା। ନନିଲ, ଦଶରଥଙ୍କର ବ୍ରହ୍ମକେ ଯେତେବେଳେ ରାବଣ ଛଣେଇ ଆଣିଛି,
ଓ। ହଁ।
ହଁ,
ତାର ମା ନୌକେଶୀକେ ଦେଇଛେ।
ହଇ ଗୋ।
ତ ରାବଣର ଅନ୍ୟାୟ ଅତ୍ୟାଚାର, ସୂର୍ପନଖା ଅନ୍ୟାୟ ଅତ୍ୟାଚାର ଏବଂ କୁମ୍ଭକର୍ଣ୍ଣ ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାଇଲେ ଋଷି ମୁନି ମାନେ। ଆଉ ରାବଣଙ୍କର ବାପା ଋଷି ମୁନି ଲୋକ କି ତ ତାଙ୍କୁ କହିଲେ ଯେ ତୁମେ ଗୋଟେ ଏଡ଼େ ବଡ଼ ଶ୍ରେଷ୍ଠ ଋଷି, ତୁମର ପୁଅ ଝିଅ କେନ୍ତା ରାକ୍ଷସ ପ୍ରକୃତି।
ଏ ଦୁଷ୍ଟ ପ୍ରକୃତି ହଉଛନ୍।
ହଁ।
ପଡ଼ୋଶୀ ଗୀତଟେ
ହଁ,
ଆମ ତ ସେଇ ବ୍ରହ୍ମକେ ରାବଣ ତାର ମା ନୌକେଶୀକେ ଯେତେବେଳେ ଦେଇଛେ ଦଶରଥଙ୍କର, ଦିନେ ବିଶ୍ରବା ଋଷିଙ୍କ ସଙ୍ଗେ ଗାଲି ଲାଗଲେ ନୌକେଶୀ।
ହଁ ହଁ। ହଇ ଗୋ।
ସ୍ତ୍ରୀ ପୁରୁଷ ତ ଗାଲି ଲାଗସନ୍ ଏକା
ହଁ,
ହଁ ହଁ।
ଦିନେ ଦିନେ।
ହେସି ହେସି ପୁତା ହେସି।
ତ ଏଇଟା ବିଷ ଆଜି ଖାଇଦେବି, ମୋର ସ୍ୱାମୀ ତ ସବୁଦିନ ମତେ ଗାଲି ଦଉଛନ୍ ବୋଇଲେ, ଆଉ ରାବଣଙ୍କର ମା ଦଶରଥଙ୍କର ବ୍ରହ୍ମକେ ବିଷ ବୋଲିକରି ଖାଇ ଦେଇଛନ୍।
ହଁ ହଁ।
ଆଉ ଗର୍ଭବତୀ ହେଇକରି ଶିଶୁ ଏକ ଜନ୍ମ କଲେ ନୌକେଶୀ।
ହଇ।
ହ୍ୟାଲୋ। କଣ୍ଟକ ବନେ ଥିଲା ଏକ ନାରୀ, ସେ ନାରୀ ଅତ୍ୟନ୍ତ ପତିବ୍ରତା ସୁନ୍ଦରୀ। ସେ ନାରୀ ବିଧବା ହୋଇଲା, ତା ପତି ବସି କାନ୍ଦୁଥିଲା। ଏଇଟା ଟିକେ ବୁଝାବ ରମାକାନ୍ତ ଭାଇ।
ନନିଲ, ଏ ସୁରୁ ନନୀ, ତ ରାବଣ ଯେତେବେଳେ ବ୍ରହ୍ମ ଆଣି ଦେଇଥିଲା, ତାର ମା ନୌକେଶୀ ଖାଇଦେଲେ।
ଓ। ହଁ। ହଁ।
ଆଉ ଦଶରଥଙ୍କର ବ୍ରହ୍ମକେ ନୌକେଶୀ ଖାଇକରି ଗର୍ଭବତୀ ହେଇକରି ପୁଅଟେ ଜନ୍ମ କଲେ।
ହଇ ଗୋ।
ସେ ପୁଅ ହେଲେ ବିଭୀଷଣ। ତ ଦଶରଥଙ୍କର ସବୁଠାରୁ ଶ୍ରେଷ୍ଠ ବଡ଼ ପୁଅ ହେଲା ବିଭୀଷଣ।
ବିଭୀଷଣ। ହଁ ହଁ।
ସେଟା ରାବଣର ନିଜର ଭାଇ ନୁହେଁ ସେ, ବୋଲେ ତାର ମା ଗର୍ଭରୁ ଜନ୍ମ ହେଇଥିଲା, କିନ୍ତୁ ତାର ବାପାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ଦଶରଥଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲା। ଯେନ୍ତା ବିହନ ବୁଣିଲେ ହେନ୍ତା ଫଳ ଫଳିବ।
ହଁ ହଁ।
ହଏ ଗୋ, ତୋର ଜାମ ଗଛେ ଫଲେ ଦେବି ଆম ରେ।
ଦଶରଥ ରାଜା ଗୋଟେ ଶାନ୍ତ ରାଜା, ଶିଷ୍ଟ ରାଜା ବୋଲିକରି ବିଭୀଷଣ ସବୁବେଳେ ଭଗବାନଙ୍କର ଶରଣାଗତ କଲେ।
ହଇ ଗୋ। ହଁ। ହଇ ଗୋ।
ଆଉ ସେ ବିଭୀଷଣଙ୍କର ଗର୍ଭର ବ୍ରହ୍ମର ଜନ୍ମ ହେଇଥିଲେ ତ୍ରିଜଟା।
ତ୍ରିଜଟା।
ବୁଝିପାରୁଛ?
ହଁ।
ତ କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ଅତି ସୁନ୍ଦରୀ।
ହଁ। ବିଧବା।
କଣ୍ଟକ ବନେ ଏଇ ତ ଯେ ଆର୍ ଗୋଟେ କାଣା ବୋଇଲେ ବିଧବା,
ସେ ନାରୀ ବିଧବା ପତିବ୍ରତା, ସେ ନାରୀ
ସେ ନାରୀ ବିଧବା ହୋଇଲା, ତା ପତି ବସି କାନ୍ଦୁଥିଲେ।
ବସି କାନ୍ଦୁଥିଲା। ସେ ତାର ନାରୀ ଯେ ବିଧବା ହେଇଗଲା ନା, ଆର୍ ତାର ମନୁଷ ବସି କରି କାନ୍ଦୁଛେ କାହିଁ ଏ?
ମନୁଷ୍ୟ ମଲେ ତ ନାରୀ ବିଧବା ହବ,
ହଁ, ସ୍ୱାମୀ ମଲେ ତ ନାରୀ ବିଧବା ହେବା ଗୋ।
ସେ ନାରୀ ବିଧବା।
ବିଧବା ହେଲା ଯେ ତାର ସ୍ୱାମୀ ପୁଣି ବସି କରି କାନ୍ଦୁଛି।
ଶୁଣବ
ହଁ।
ଆଜ୍ଞା ପଚାରୁଛି।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ,
ହେ ହେ ହେ।
ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ମୁହିଁ ଜଲରୁ ଜନମ, ଲକ୍ଷ୍ମୀ ବୋଲିଲେ କନଣୀ ମୋହରି ଯେ ନାମ। ନନିଲ, ସତ୍ୟ ଯୁଗରେ ଯେତେବେଳେ ଦେବ ଏବଂ ଦାନବ ମିଶି ସମୁଦ୍ର ମନ୍ଥନ କଲେ।
ଓ। ହଁ ହଁ।
ସମୁଦ୍ର ମନ୍ଥନ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଶଶୀ ସମସ୍ତେ ଜନ୍ମ ହେଲେ।
ଶଙ୍ଖ, ହସ୍ତି, ଅଶ୍ୱ, ପୁଷ୍ପ, ହଁ, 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 ହଁ ହଁ।
ତ ବିଷ ଯେତେବେଳେ ବାହାରିଲା, ବିଷ ହଳାହଳ ବିଷକୁ ସମସ୍ତେ ଖାଇଲେ, ବିଷ ବ୍ରହ୍ମାଣ୍ଡ ସମସ୍ତେ ମରିଯିବେ।
ହଁ ଗୋ। ହଁ ହଁ।
ମହାଦେବ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ମହାଦେବ ଜାଣ ବିଷ ପାନ କରିଥିଲେ, ଶୁଣ ସୁଜନ। ଯେତେବେଳେ ମହାଦେବ ବିଷ ପାନ କରିଦେଲେ, ବିଷକେ ଅଜାଣତରେ ହଉ ଜାଣତରେ ହଉ ଖାଇଲେ ଲୋକ ମରବେ ଏକା।
ହଁ।
ଏ ମା ସିରିୟସ, ମୁଇଁ 20 ଥରେ ଖେତିନି ଯେ 9 ଦିନ ସିରିୟସ।
ହଇ ଗୋ।
ମହାଦେବ ବିଷ ଖାଉ ଖାଉ ଯେତେବେଳେ ମୂର୍ଚ୍ଛାଗତ ହେଇଗଲେ, ଆଗ ସେହି ସମୟରେ ଦେଖ ପାର୍ବତୀ ଯେ ଜାଣ କାନ୍ଦି କାନ୍ଦି ମୂର୍ଚ୍ଛାଗତ ହୋଇଥିଲେ ପଣ।
ହଁ ହଁ।
କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତି।
ହଁ ହଁ।
ବସ ବସ, ତୁମର ଜାଗାକେ ଯାଅ, କାଣା କହିଲେ ଆଗକେ ବସି ଆସିଛି।
ପତିବ୍ରତା
କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ।
ଅତି ସୁନ୍ଦର ଗୋ।
ବେଲେ କୈଳାସପୁରକେ କଣ୍ଟକ ବନ କହିଲେ।
ହଁ।
କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। ମା ପାର୍ବତୀଙ୍କର ପରି ସତୀ ସ୍ତ୍ରୀ ନାଇଁ ନା, ଆଉ ସୁନ୍ଦରୀ ବି ନାଇଁ ନା।
ସୁନ୍ଦରୀ ସ୍ତ୍ରୀ ନାହିଁ।
ହଁ।
ତ ପାର୍ବତୀ ହଉଛନ୍ ମହାଦେବଙ୍କର ଘରଣୀ।
ହଇ ଗୋ।
ଏଇଟା ସେ ପାର୍ବତୀଙ୍କର କଥା। କଣ୍ଟକ ବନେ ଥିଲା ଏକ ସୁନ୍ଦରୀ, ସେ ନାରୀ ପତିବ୍ରତା ନାରୀ। କାଁ ବୋଲେ ଗୋ?
ସେ ନାରୀ ବିଧବା ହୋଇଲା, ବସି ତା ପତି କାନ୍ଦୁଥିଲା।
ଯେତେବେଳେ ମହାଦେବ ବିଷ ଖାଇକରି ମୂର୍ଚ୍ଛାଗତ ହେଇଯାଇଛନ୍, ମହାଦେବ ମରିଗଲେ ବୋଲିକରି ମା ପାର୍ବତୀ ସେ ସମୟରେ ବିଧବା ଅବସ୍ଥା ହେଇଯାଇଥିଲେ।
ବେଲେ ମୋର ସ୍ୱାମୀ ତ ଗଲେ ନା ବିଧବା।
ବିଧବା ତ ହେଇଗଲେ ହେଇଗଲେ, ମୋର ସ୍ୱାମୀ ନେଇଥିଲେ ମୁଇଁ କାଁ କରିବି ବୋଇଲେ କାନ୍ଦି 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 କରି ମା ପାର୍ବତୀ ମଧ୍ୟ ମୂର୍ଚ୍ଛାଗତ ହେଇଗଲେ।
ବେଲେ ସିରିୟସ।
ଯେତେବେଳେ ମୂର୍ଚ୍ଛାଗତ ହେଇଛନ୍, ମହାଦେବଙ୍କର ଚେତା ଫିରିଲା। ଯେତେବେଳେ ଚେତା ଫିରିଲା ଯେ ପାର୍ବତୀ କେନ୍ତା ମୂର୍ଚ୍ଛା ହେଇଯାଇଛନ୍ ବୋଲିକରି ମହାଦେବ ସେ ସମୟରେ ଉଠିକରି କାନ୍ଦୁଛନ୍,
ଏ ମୋର କନ୍ୟା ଏଇଟା ମୁଇଁ ଥିଲି ଯେ ମୋର କନ୍ୟା ବି ମରିଗଲା ନା ବୋଲି
ଶିବ ବି କାନ୍ଦୁଥିଲେ।
ହଁ ହଁ।
ତ ବିଧବା ହେଲା ସେ ବିଧବା
ହେଲା ସେହି ନାରୀ, ସେ ନାରୀ ବିଧବା ହୋଇଲା, ସ୍ୱାମୀ କାନ୍ଦୁଥିଲା।
ବସି ତା ପତି କାନ୍ଦୁଥିଲା। ବୋଲେ ମହାଦେବ ଉଠିକରି ଦେଖିଲେ ଯେ ପାର୍ବତୀ ମୂର୍ଚ୍ଛା ହେଇଯାଇଛନ୍, ପାର୍ବତୀ ମରିଗଲେ ବୋଲିକରି ମହାଦେବ ମଧ୍ୟ ସେ ଲଗେ କାନ୍ଦୁଥିଲେ। ଏକ ରାତି ପର୍ଯ୍ୟନ୍ତ ମହାଦେବଙ୍କୁ ସବୁ ଦେବତା ମଣ୍ଡଳୀ ମିଶିକରି ଜଳ ଅର୍ପଣ କରିଥିଲେ, କେତେବେଳେ ନିଶା ଫାଗବା ବୋଲି। ମଦ ପିଇଲେ ଯେନ୍ତା ନିଶା ହେଇଛି କି ନି, ମହାଦେବ ତାଙ୍କର ବିଷ ଖାଇ ସିନା ଦେଲେ, ଅଧା କଣ୍ଠରେ ରଖିଦେଇଥିଲେ, ତାଙ୍କର କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ହେଥିର୍ଲାଗି ନୀଳକଣ୍ଠ।
ତେଣୁ କରି ତାଙ୍କର ନାମ ନୀଳକଣ୍ଠେଶ୍ୱର ହେଲା। ତ ଏକ ରାତି ପର୍ଯ୍ୟନ୍ତ ସବୁ 33 କୋଟି ଦେବତା ମିଶିକରି ମହାଦେବଙ୍କର ମୁଣ୍ଡରେ ଜଳ ଅର୍ପଣ କଲେ।
ହଁ।
ସେଟାକୁ ଆଜି ଶିବରାତ୍ରି ବୋଲିକରି ଆମେ ପାଳନ କରୁଛୁ। ଶିବରାତ୍ରିର ତିନିଟା କଥା ଅଛି।
କେତେ ନେ କେତେ
ଯେନ୍ କଥା ଫୁଲର କଥା କହିଲେ, କଥା ପଚରାଲେ କେତକୀ ଫୁଲର କଥା, ଯେନ୍ ମହାଦେବଙ୍କୁ ଖୋଜି ଯାଇଥିଲେ ବ୍ରହ୍ମା ଏବଂ ବିଷ୍ଣୁ, ସେଟା ମଧ୍ୟ ଶିବରାତ୍ରି ପାଳନ କରସନ୍।
ହଁ।
ତାପରେ ମା ଶିବ ପାର୍ବତୀଙ୍କର ବିବାହ କଥା ମଧ୍ୟ ଶିବରାତ୍ରି ବୋଲି ପାଳନ।
କଣ୍ଟକ ବନେ ଥିଲା ନାରୀ ହେଲା, ଏଟା ଭୁଲ ଉତ୍ତର ଦେଲ। ଶିବ ପାର୍ବତୀର କଥା ନୁହେଁ ସେ, ଏଟା ନଳ ଦମୟନ୍ତୀର କଥା। ଜାଣିଛ ବେଲେ ବୁଝ।
ନଳ ଏବଂ ଦମୟନ୍ତୀ ଆଜ୍ଞା କସିବ।
କଣ୍ଟକ ବନେ ଛାଡ଼ି ଯାଇଥିଲେ ଦମୟନ୍ତୀକେ ନଳ ରାଜା କେନୁ ଥିଲେ ଜାଣିଛ ବେଲେ କହ, ନାଇଁ ଜାନି ବେଲେ ଏଇଟା ଶିବ ପାର୍ବତୀର କଥା ନୁହେଁ। କଣ୍ଟକ ବନେ ଛାଡ଼ି ଯାଇଥିଲେ କାହାକେ? ଦମୟନ୍ତୀକେ। ଆରୁ ନଳ ରାଜା ବସି ନଳ ଘୋଡ଼ା ଘାସ କାଟୁଥିଲେ, ସେଇ ସମୟର କଥା ଏଇଟା। ଜାଣିଛ ବେଲେ ବୁଝ ଭାଇ।
ଆଜ୍ଞା, ନଳ ସିନା ଘାସ କାଟୁଥିଲେ, ନଳ ରାଜା ତ ବେଲେ ତ ତାଙ୍କର ସ୍ତ୍ରୀ ବିଧବା ନେଇ।
ନଳ ରାଜା ଛାଡ଼ି ଯାଇଥିଲେ କଣ୍ଟକ ବନେ, ଯେନ୍ ଜଙ୍ଗଲରେ ଛାଡ଼ି ଯାଇଥିଲେ, ସେ ଜଙ୍ଗଲରେ ନାରୀଟା ଏକଲା ଥିଲା।
ବେଲେ ନାରୀ ଭେଷ ଥିଲେ ଚୋର ହେର ସବୁ କିଛି ଡକାୟତର ଡର ଅଛି କି ନାଇଁ ନ? ସେତୁର ଲାଗି ସେ ବିଧବା ହେଇକରି ଚୁଡ଼ି ନାଇଁ ପିନ୍ଧିକରି ସନ୍ନ୍ୟାସ ବେଶ ଧାରଣ କରିଥିଲେ ଆରୁ ବସି କରିଥିଲେ। ଆର୍ ସେନୁ ନଳରାୟା ଘାସ କାଟିକରି ମୋର୍ ସ୍ତ୍ରୀ କେନ୍ତା କରୁଛେ ବୋଲି କାନ୍ଦୁଥିଲା, ଜାଣିଛ?
ଆଜ୍ଞା, ଏଇ ଶିବ ପାର୍ବତୀ ବି ଷ୍ଟୋରି ବି ସେ ଭଳିଆ କଥା
ଗୋଟେ ଷ୍ଟୋରି ଏକା। ଆପଣ ସେ କଥା କହିଲେ ସେଟା ବି ରାଇଟ୍, ଆଉ ମୁଇଁ ଯେନ୍ଟା କହିଲି ସେଟା ବି ରାଇଟ୍।
ଆମର କଥା ବି ରାଇଟ୍। ଆଜ୍ଞା, ବରଗଡ଼ ଗିଆଶାଲି ଠିକ କରି ବି ଯିବେ, ବରଗଡ଼ ଯିବେ, ଏଇଟା କରି ବି ଯିବେ, ମତେ ବରଗଡ଼ ଏକା ଯିବେ। ତାର ରାସ୍ତା ଭିନ୍ନ ଭିନ୍ନ।
ପାର୍ବତୀଙ୍କ ପାଇଁ ଶିବ ମଧ୍ୟ କାନ୍ଦୁଥିଲେ, ପାର୍ବତୀ ବି ସେ ସମୟରେ ବିଧବା ହେଇଥିଲେ।
ଯେତେବେଳେ ପୃଥିବୀ ସିର୍ଜିନା ହେଇଗଲା ଯେ ବିଷ ଖାଇଥିଲେ ମକାର କଥା।
ସେ ମକାର କଥା।
ପଞ୍ଚମ ଶିବ ପୁରାଣ।
ଆଉ ପୁରାଣ ବେଲେ ଅନେକ ପୁରାଣ ଅନେକ ଲେଖା ଅଛି କି?
ହଁ।
ଗୋଟେ ପ୍ରଶ୍ନ ହେବା ଗୋଟେ, କିନ୍ତୁ ଉତ୍ତର ହେବା ସାତ ସାତଟା ଉତ୍ତର ଅଛି। ଆର୍ ଇଥିର ଉତ୍ତର ଆର୍ ବି ଅଛି ତାର। ଯେନ୍ତା ଧାରା ଲମାବ ହେନ୍ତା ଯିବ।
ହଁ।
ବୁଝିପାରୁଛ?
ହଇ ଗୋ।
ନନିଲ। ଆଉ ଆମର ଆଉ ଜଣେ ଦାଦା ଏଟା ଲେଖିଛନ୍, ତାପରେ ଦଣ୍ଡକେ ଆରମ୍ଭ କର୍ମା।
ହଁ।
ଯେ ରାମ।